ବାଲେଶ୍ବର ଉପନିର୍ବାଚନ ଟିକେଟ ବଣ୍ଟାକୁ ନେଇ ଜିଲ୍ଲା ବିଜେଡିରେ ତେଜିଛି ଅସନ୍ତୋଷ। ସ୍ୱରୂପ କୁମାର ଦାସଙ୍କୁ ଉପନିର୍ବାଚନରେ ଟିକେଟ ଦିଆଯାଇଥିବାରୁ ତାକୁ ନେଇ ଅପର ଗୋଷ୍ଠୀ ସଦସ୍ୟଙ୍କ ଭିତରେ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି। ପ୍ରାର୍ଥୀ ଚୟନକୁ ନେଇ ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ। କର୍ମୀଙ୍କ ଭାବାବେଗର ସମ୍ମାନ ରଖିବେ ବିଜେଡି ସୁପ୍ରିମୋ। କର୍ମକର୍ତ୍ତାମାନେ ଧୈର୍ଯ୍ୟର ସହ ଅପେକ୍ଷା କରିବା ଦରକାର। ଅସନ୍ତୋଷ ଦମନ ପାଇଁ ଭୁବନେଶ୍ୱରରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଭଲ ଖବର ଆସିବ। ଅସନ୍ତୁଷ୍ଟ ନେତା ଏବଂ କର୍ମୀଙ୍କ ସହ ଗତକାଲି ମନ୍ତ୍ରୀ ପ୍ରତାପ ଜେନା ଏବଂ ଆଜି ବିଧାୟକ ପ୍ରତାପ ଦେବ ଆଲୋଚନା କରିଛନ୍ତି। ଶୃଙ୍ଖଳିତ ଭାବେ ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ପ୍ରତାପ ଦେବ।
ଦଳର ବରିଷ୍ଠ ନେତା ଶ୍ରୀ ପ୍ରତାପ ଦେବ ମହୋଦୟ ଆସିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ତାଙ୍କ ସହିତ ମୁଁ ଏବେ ଜଷ୍ଟ ଆଲୋଚନା କରି ଆସିଲି। ସେ ସବୁ ଜିନିଷକୁ ଅତି ନିରୀକ୍ଷଣ କରୁଛନ୍ତି ଡିଟେଲ ଭାବରେ ଯେ ଲୋକଙ୍କର ଭାବାବେଗ କ'ଣ ଅଛି, ଲୋକଙ୍କର ଚିନ୍ତାଧାରା କ'ଣ ଅଛି, ଦଳ ଏଠି କେମିତି ଜିତିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ପ୍ରାର୍ଥୀ ଚୟନ ହେଇକି ପ୍ରକ୍ରିୟା ହେଇସାରିଲା ପରେ ବାଲେଶ୍ୱର ସଦର କର୍ମକର୍ତ୍ତାଙ୍କ ମନରେ ଟିକେ ଆକ୍ରୋଶ ଅଛି ଏବଂ ଯେଉଁ ଆକ୍ରୋଶ ଅଛି ସେଟାକୁ ମୁଁ ଆସିଛି ଆଜି ଶୁଣିବା ପାଇଁ। ରବି ବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ଭିତରେ ବିସ୍ତୃତ ଆଲୋଚନା ହେଇଛି। କର୍ମକର୍ତ୍ତା ବା ଦଳର ସିନିୟର ଲିଡର କିଛି ଲୋକ ଆସି ମୋତେ ଭେଟିଲେ। ଭେଟିକି ତାଙ୍କ ଗ୍ରିଭେନ୍ସଟା କହିଛନ୍ତି, ଯେଉଁଟା ମୁଁ ଏଠୁ ଗଲା ପରେ ମୁଁ ପାର୍ଟି କର୍ତ୍ତୃପକ୍ଷ ସାଙ୍ଗେ କଥା ହେବି।
ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୁଁ ଲିଖିତ ଦଉଛି, ଆପଣମାନେ ସେଥିରେ ଦସ୍ତଖତ ଦେବା ପାଇଁ ସହମତି ତ? ବାସ୍, ମୁଁ ବର୍ତ୍ତମାନ ନୋଟିଂ ଲେଖୁଛି, ଆପଣମାନେ ଦସ୍ତଖତ ମାରିବେ। ଆପଣ ଏକ ସ୍ୱରରେ କହିବେ, ରବୀନ୍ଦ୍ର ଜେନା ଯଦି ଆମର ନେତା ହୁଅନ୍ତି ଆମେ ସେଥିରେ ଏକମତ, ଆମେ ମାର୍ଚ୍ଚ କରି ତାଙ୍କୁ ଜିତେଇକି ଆଣିବା ଦାୟିତ୍ୱ ଆମ।